ଚଳିତ ରବି ଋତୁ ପାଇଁ ବୁଧବାର ବରଗଡ଼ ଜିଲ୍ଲା ଧାନ ସଂଗ୍ରହ କମିଟିର ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମେ 14 ତାରିଖରୁ ଆରମ୍ଭ ହେବ ରବି ଋତୁ ଧାନ କିଣାବିକା ପ୍ରକ୍ରିୟା। ଏନେଇ ବୁଧବାର ବରଗଡ଼ ଜିଲ୍ଲାପାଳଙ୍କ କନଫରେନ୍ସ ହଲ୍ଠାରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ମହାନନ୍ଦ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ପଦ୍ମପୁର ବିଧାୟକ ବର୍ଷା ସିଂ ବରିହାଙ୍କ ସମେତ ବରଗଡ଼ କୃଷି ଅଧିକାରୀ ଓ ଜିଲ୍ଲାର ଚାଷୀ ଓ ଚାଷୀ ସଂଗଠନର ଅନ୍ୟମାନେ ଉପସ୍ଥିତ ରହି ଆଲୋଚନା କରିଥିଲେ। ଚଳିତ ରବି ଋତୁରେ ଧାନ କିପରି ସୁରୁଖୁରୁରେ ଉଠିବ ଓ ଚାଷୀ ବିନା ସମସ୍ୟାରେ ଧାନ କିପରି ବିକ୍ରି କରିପାରିବ, ସେ ନେଇ ଆଲୋଚନା କରାଯାଇଥିଲା। କୌଣସି ସ୍ଥାନରେ କଟନୀ ଛଟନୀ ହେଲେ ପ୍ରଶାସନକୁ ଚାଷୀମାନେ ଜଣାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
24 ବର୍ଷର ଗୋଟେ ଧାରା ଚାଲିଥିଲା, ସେଥିରେ ଆମେ ଗୋଟେ ସୁଧାର ଆଣିବା ପାଇଁ ଗତ ଖରିଫରୁ ଆମେ ଚେଷ୍ଟା କରୁଛୁ। ବହୁତ କିଛି ସୁଧାର ଆସିଛି, ଆଗାମୀ ଦିନରେ ଆହୁରି ସୁଧାର ଆଣିବା। ଆଉ ଆଜି ଯେଉଁ ମିଟିଂ ହେଇଥିଲା, ସବୁ ଚାଷୀ ପ୍ରତିନିଧି, ଆମର ଏଠି ଜନପ୍ରତିନିଧି ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସମସ୍ତେ ଆଜି ବସିକିରି ଗୋଟେ ନିଷ୍ପତ୍ତି ନେଲୁ ଯେ ଆଗାମୀ 14 ତାରିଖରେ ଧାନ କିଣିବାର ପ୍ରକ୍ରିୟା ବରଗଡ଼ ଜିଲ୍ଲାରେ ଆରମ୍ଭ ହେବ।
କେବେ ଶୁଣିଥିଲେ ଯେ ଟୋକନର ଅବଧିକେ ବଢ଼ାଯିବାରଟା? ଗଲା ସିଜନରେ ଟୋକନର ଅବଧିକେ ବଢ଼ାଗଲା, ତାର ସାଙ୍ଗେ ଜିଲ୍ଲାପାଳ ସେଥିର ଦାୟିତ୍ୱ ନେଲେ, ଯେନ୍ଟା 24 ବର୍ଷ ନାଇଁ ହେଇତେ ଇତିହାସ ସୃଷ୍ଟି କଲା ମୋହନ ମାଝୀଙ୍କର ସରକାର, ଯେ ଟୋକନ ଯେନ୍ ଲ୍ୟାପ୍ସ ହେଇଯାଉଥିଲା, ତାରପରେ ଫେର୍ 15 ଦିନ ବଢ଼େଇ ଦିଆଗଲା, ଚାଷୀ ସୁରୁଖୁରୁରେ ଧାନ ତାର ବିକ୍ରି କରିପାରିବେ ବୋଲିକରି।
ଆମ ସମସ୍ତ ବିଧାୟକ, ସାଂସଦ, ଜିଲ୍ଲା ପରିଷଦର ଚେୟାରମ୍ୟାନ୍, ସମସ୍ତ ଅଫିସର୍ସ, ବରଗଡ଼ ଜିଲ୍ଲା ଏବଂ ପଦ୍ମପୁର ସବ୍ ଡିଭିଜନର ସମସ୍ତ ଅଫିସର୍ସ, ଏହା ସଙ୍ଗେ ସଙ୍ଗରେ ଚାଷୀ ନେତୃତ୍ୱ, ମିଲର୍ସ ସମସ୍ତେ ବସିକିରି ନିଷ୍ପତ୍ତି ନେଲୁ ଯେ ଆଗାମୀ 14 ତାରିଖ ଭିତରୁ ଧାନ କିଣା ବରଗଡ଼ରେ ରବି ସିଜନ ଆରମ୍ଭ ହେବ। ଏବଂ ସବୁଥିରୁ ବଡ଼ ବିଷୟ ହେଲା ଯେ ଯେଉଁ ସବୁ ସମସ୍ୟା ଦେଖାଗଲା, ସେଇ ସବୁ ସମସ୍ୟାର ସମାଧାନ କିଭଳି ଭାବରେ ହୋଇପାରିବ, ତା ପାଇଁ ତା ଦିଗରେ ଚେଷ୍ଟା କରାଯିବାର ଆବଶ୍ୟକତା ରହିଛି।
ଆଜି ଆମର ଆସନ୍ତା ରବି ପ୍ରୋକ୍ୟୁରମେଣ୍ଟ KMS 24-25 ପାଇଁ ବରଗଡ଼ ଜିଲ୍ଲାର DLPC meeting ଅନୁଷ୍ଠିତ ହେଇଛି। ଏଥିରେ ଅନରେବଲ୍ MP, honourable MLAs, ZP president ଏବଂ ଆମର ବିଭିନ୍ନ ଫାର୍ମର ରିପ୍ରେଜେଣ୍ଟେଟିଭ୍ସ, ମିଲର ରିପ୍ରେଜେଣ୍ଟେଟିଭ୍ସ ଏବଂ ଆମର ସବୁ କନସର୍ଣ୍ଣ ଡିପାର୍ଟମେଣ୍ଟର ଅଫିସିଆଲ ମାନେ ମଧ୍ୟ ପ୍ରେଜେଣ୍ଟ ଥିଲେ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି କେମିତି ରବି ପ୍ରୋକ୍ୟୁରମେଣ୍ଟ ଚାଷୀମାନଙ୍କ ପାଇଁ ସୁରୁଖୁରୁରେ ଆମେ କରିପାରିବ। ଆଉ ନିଷ୍ପତ୍ତି ଗ୍ରହଣ କରାହେଲା କି ଆସନ୍ତା 14 ମେ, ମେ ମାସର 14 ତାରିଖରୁ ଜିଲ୍ଲାରେ ସବୁ 12ଟି ବ୍ଲକରେ ଏକାଠି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଅପରେସନ୍ ଆମେ ଷ୍ଟାର୍ଟ କରିବୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।